ଉପରେ ଲାଗିବ ଅଙ୍କୁଶ, ଏଣିକି ମନ ଇଚ୍ଛା ଆଉ ଦର ବୃଦ୍ଧି କରିପାରିବେ ନାହିଁ। ନ୍ୟୁଜ୍ 18 ଓଡ଼ିଆକୁ ଆଇନ ମନ୍ତ୍ରୀଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାରରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସରକାର ରେଟ୍ କ୍ୟାପିଂ ଲାଗି ଯୋଜନା କରୁଛନ୍ତି, ଏନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି ଜିଲ୍ଲାପାଳ। ଶୀଘ୍ର ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ସରକାର ନେବେ। ଭକ୍ତ ନିବାସ ସଂଖ୍ୟା ମଧ୍ୟ ବୃଦ୍ଧି କରିବେ ସରକାର। ବଡ଼ କଥା ହେଉଛି କି ଯେତେବେଳେ ରଥଯାତ୍ରା ଆସେ, ସେ ସମୟରେ ପୁରୀରେ ହୋଟେଲ ମିଳିନଥାଏ, ଯାହା ଏବେଠାରୁ ଦେଖିବାକୁ ମିଳିଲାଣି କି ରଥଯାତ୍ରା ପାଇଁ ପୁରୀରେ ପ୍ରାୟ ସବୁ ହୋଟେଲରେ ବୁକିଂ ସରିଯାଇଛି। ଏବଂ ଯେହେତୁ ସବୁ ହୋଟେଲରେ ବୁକିଂ ସରିଯାଇଛି ଏବଂ ଆହୁରି ବହୁ ସଂଖ୍ୟକ ଦର୍ଶକ ପର୍ଯ୍ୟଟକ ଯେଉଁମାନେ ପୁରୀ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ରଥଯାତ୍ରା ସମୟରେ ହୋଟେଲ ବୁକ୍ କରିବା ପାଇଁ ଚାହୁଁଛନ୍ତି, ରୁମ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ରୁମ୍ ମିଳୁନାହିଁ। ଯେଉଁ କିଛି କିଛି ଜାଗାରେ ହୋଟେଲରେ ରୁମ୍ ଫାଙ୍କା ଅଛି, ତାହା ଚଢ଼ା ଦରରେ ଉପଲବ୍ଧ ହେଉଛି। ଏମିତିକି 4ରୁ 5 ଗୁଣା ମଧ୍ୟ ବଢ଼ିଯାଇଛି ରୁମ୍ ରେଟ୍। ତେଣୁ ଏବେ ସାଧାରଣ ହୋଟେଲ ଗୁଡ଼ିକର ଦର ମଧ୍ୟ ପାଖାପାଖି 5 ଷ୍ଟାର ହୋଟେଲର ଦର ଭଳି ହୋଇଯାଇଛି। ଏହାକୁ କେମିତି ନିର୍ଦ୍ଧାରଣ କରାଯାଇପାରିବ, ନିୟନ୍ତ୍ରଣ ଭିତରେ ରଖାଯାଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଗୋଟେ ରେଟ୍ କ୍ୟାପିଂ କରାଯିବ, ଅର୍ଥାତ୍ ଯେଉଁ ହୋଟେଲ ଗୁଡ଼ିକର ଦର ଏତିକି ରହିଛି ସିଜିନ୍ ଟାଇମ୍ରେ, ଅର୍ଥାତ୍ ରଥଯାତ୍ରା ହେଉ କିମ୍ବା ବିଭିନ୍ନ ସମୟରେ ଯେଉଁ ସମୟରେ ଅଧିକ ପର୍ଯ୍ୟଟକ ଆସନ୍ତି, ସେ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଦରର ସୀମା ରହିବ। ସେହି ସୀମା ଉପରେ ଯାଇ ଅଧିକ କେହି ବି ରୁମ୍ର ଦର ଲଗାଇ ପାରିବେ ନାହିଁ ହୋଟେଲମାନଙ୍କ ଉପରେ। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେ ବାବଦରେ ଆମେ ବି ଏ ଭିତରେ କଲେକ୍ଟରଙ୍କ ସାଙ୍ଗରେ, ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ ଏବଂ ତାର ଗୋଟେ ରେଟ୍ କ୍ୟାପିଂ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଯିବାକୁ ଚେଷ୍ଟା କରୁଛୁ। ବାସ୍ତବରେ କ'ଣ ହୁଏ, ସେମାନେ ଗୋଟିଏ ପ୍ୟାକେଜ୍ କରିଦିଅନ୍ତି। ପୁରୀର ହୋଟେଲ ମାନେ ବାସ୍ତବରେ କ'ଣ କରନ୍ତି, 3 ଦିନିଆ, 4 ଦିନିଆ ଏମିତି କରି ପ୍ୟାକେଜ୍ କରିଦିଅନ୍ତି, ଯାହାଫଳରେ ଦର ବହୁତ ବଢ଼ିଯାଏ ଏବଂ ଗୋଟେ ଜଣେ ସାଧାରଣ ଲୋକ ପକ୍ଷରେ ରହିବାକୁ କଷ୍ଟ ହୁଏ। ଆମେ ତା ସହିତ ଆମେ କିଛି ଜାଗାରେ ଆହୁରି ଯେତିକି ଭକ୍ତ ନିବାସ ଥିଲା, ଆମର ଯେତିକି ଆବଶ୍ୟକତା ତା ତୁଳନାରେ ଆହୁରି ଆବଶ୍ୟକତା ଅଛି ଭକ୍ତ ନିବାସ। ତେଣୁକରି ଆମେ ଭକ୍ତମାନେ ରହିବା ପାଇଁ ଏବଂ ସାଧାରଣ ବର୍ଗର ଲୋକ ରହିବା ପାଇଁ ଧର୍ମଶାଳା ଏବଂ ଭକ୍ତ ନିବାସ ଆକୁ ତିଆରି କରିବାର ଏକ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ଏବଂ ତାକୁ ଯୋଡ଼ିଏ ଧର୍ମଶାଳା, ଗୋଟିଏ ଭିଆଇପି ଧର୍ମଶାଳା ଆଉ ଗୋଟିଏ ସାଧାରଣ ଯାତ୍ରୀ ଧର୍ମଶାଳା, ତାକୁ ଯୋଡ଼ିଏ ଯୋଡ଼ିଏ ନାଇଁ ଯୋଡ଼ିଏ ତାକୁ ତିଆରି କରିବା ପାଇଁ ତାର ଫାଉଣ୍ଡେସନ୍ ଷ୍ଟୋନ୍ ଭରିକା ଲେ ହେଇଛି। କିନ୍ତୁ ତାକୁ ଆଗକୁ ନେବା ପାଇଁ ସେଠି କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍କୁ ସାରିକି ଆମେ ତାକୁ ନେବୁ। କିନ୍ତୁ ମେଗା ସ୍କେଲରେ ପାଖାପାଖି ଏକା ସାଙ୍ଗରେ 10,000 ଲୋକ ରହିଲା ଭଳି ଦୁଇ ତିନୋଟି ବିଭିନ୍ନ ଜାଗାରେ 10,000 ଲୋକ ରହିଲା ଭଳି ସ୍ଥିତି ଆମେ ତିଆରି କରିବାକୁ ଚେଷ୍ଟା କରୁଛୁ, ଯାହାଫଳରେ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଥିଲେ ଲୋକେ ଆସିବେ। ଯେଉଁମାନେ ହୋଟେଲକୁ ଆଫୋର୍ଡ ନ କରିପାରିବେ, ସେମାନେ ସେଠି ରହିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତାକୁ ସେ ବାବଦରେ ବି ଆମେ ଗୁରୁତ୍ୱର ସହିତ ଚିନ୍ତା କରିବା ଆରମ୍ଭ କରୁ।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଉଥିଲେ, ସରକାର ଯୋଜନା କରୁଛନ୍ତି ଅଧିକ ସଂଖ୍ୟକ ଭକ୍ତ ନିବାସ ପୁରୀରେ କରିବା ପାଇଁ, କାରଣ ଦିନକୁ ଦିନ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ୁଛି ଏବଂ ସାଧାରଣ ହୋଟେଲ ଗୁଡ଼ିକରେ ଯେତେବେଳେ ଏ ରଥଯାତ୍ରା ହେଉ କିମ୍ବା ବିଭିନ୍ନ ପର୍ବପର୍ବାଣୀ ସମୟରେ ଦର ଏତେ ମାତ୍ରାରେ ବଢ଼ିଯାଉଛି, ସେଠି ପର୍ଯ୍ୟଟକମାନଙ୍କ ପାଖରେ ସମ୍ଭବ ହେଉନାହିଁ ଏତେ ଟଙ୍କା ଦେଇ ହୋଟେଲ ଗୁଡ଼ିକରେ ରୁମ୍ ବୁକ୍ କରିବା ପାଇଁ। ତେଣୁ ଭକ୍ତ ନିବାସର ସଂଖ୍ୟା ମଧ୍ୟ ବଢ଼ାଯିବ। ତା ସହିତ କିଭଳି ନିୟନ୍ତ୍ରଣ କରାଯାଇପାରିବ ଅନ୍ୟ ହୋଟେଲ ଗୁଡ଼ିକର ରୁମ୍ର ଦର, ତା ଉପରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଗୋଟେ ରେଟ୍ କ୍ୟାପ୍ କରାଯିବ, ଅର୍ଥାତ୍ ଗୋଟେ ସୀମା ରହିବ, କେଉଁ ହୋଟେଲରେ କେଉଁ ପ୍ରକାରର ରୁମ୍ ପାଇଁ କେତେ ଦର ରହିବ, ତାଠାରୁ ବେଶୀ ଅଧିକ ଦରରେ କେହି ବି ହୋଟେଲ ପାଇଁ ଚାର୍ଜ କରିପାରିବେ ନାହିଁ। ଏଭଳି ଏକ ନିୟମ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି। ଜିଲ୍ଲାପାଳ ମଧ୍ୟ ଏ ରେଟ୍ କ୍ୟାପ୍ ନେଇ ଆଲୋଚନା କରୁଛନ୍ତି, ଚିନ୍ତା କରୁଛନ୍ତି। ତେଣୁ ସରକାର ତୁରନ୍ତ ପୁରୀ ହୋଟେଲ ଗୁଡ଼ିକରେ ଯେଉଁ ବଢ଼ୁଥିବା ଦରକୁ ନେଇ ଗୋଟେ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ଅଧିକ ଏ ବିଷୟରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆସୋସିଏଟ୍ ଏଡିଟର ମାନସ ଦାସ। ମାନସ, ଆପଣ ତ ଆଇନ ମନ୍ତ୍ରୀଙ୍କ ସହିତ କଥା ହେଉଥିଲେ ଏବଂ ଶୁଣୁଥିଲେ କି କିଭଳି ଭାବରେ ଆଇନ ମନ୍ତ୍ରୀ କହୁଛନ୍ତି କି ପୁରୀରେ ଯେଉଁ ଦର ବଢ଼ି ବଢ଼ି ଚାଲିଛି ହୋଟେଲ ଗୁଡ଼ିକରେ, ତାକୁ ନିୟନ୍ତ୍ରଣ କରାଯାଇପାରିବ। ସତରେ ଇଏ କ'ଣ ଗୋଟେ ବାସ୍ତବ ରୂପ ନେଇପାରିବ? କାରଣ ପର୍ଯ୍ୟଟକମାନେ ଏହାର ଅଧିକ ଶିକାର ହେଉଛନ୍ତି। ଯେତେବେଳେ ବିଭିନ୍ନ ପର୍ଯ୍ୟଟନ ଋତୁ ହେଉ କିମ୍ବା ଏଭଳି ପର୍ବପର୍ବାଣୀ ସମୟରେ ପୁରୀକୁ ଆସୁଛନ୍ତି, ହୋଟେଲ ମିଳୁନି ଏବଂ ଯେଉଁଠି ମିଳୁଛି ବହୁତ ରେଟ୍ରେ ତାଙ୍କୁ ନେବାକୁ ପଡୁଛି।
ଦେଖନ୍ତୁ ଉଦିତ, ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ 2 ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖେଇଥିଲୁ ଯେ ରଥଯାତ୍ରା ପାଇଁ ଏବଂ ରଥଯାତ୍ରା ସମୟରେ ଯୋଉ ପର୍ଯ୍ୟଟକ ମାନେ ଆସିବେ, କିପରି ଆଜିଠାରୁ ହୋଟେଲ ଗୁଡ଼ିକର ଦର 2ରୁ 3 ଗୁଣା ପହଞ୍ଚି ଯାଇଛି। ୟାର ଅର୍ଥ ଯୋଉ ହୋଟେଲର ଦାମ 3000 କିମ୍ବା 4000, ସେଇ ହୋଟେଲର ଦାମ ଗୁଡ଼ିକ 15,000, 14,000 ହେଇଯାଇଛି। ମାନେ 3000 ଟଙ୍କିଆ ହୋଟେଲ 5 ଷ୍ଟାର ହୋଟେଲ ଭଳି ଟଙ୍କା ନେବା ଆରମ୍ଭ କରିବେ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଲେ ହୋଟେଲ ଗୁଡ଼ିକ ଫାଇଦା ଉଠାନ୍ତି, ଏଥିରେ କିଛି ଦ୍ୱିମତ ନାହିଁ।
କିନ୍ତୁ ଯେତେବେଳେ ଅଧିକ ଦର ବଢିଯାଇଛି, ୟା ଉପରେ ସରକାର କିଛି କରିପାରିବେ କି, ୟାକୁ ନେଇକରି ଆଇନ ମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ। ଆଉ ଆଇନ ମନ୍ତ୍ରୀ ସୁନ୍ଦର ଶବ୍ଦଟିଏ ବ୍ୟବହାର କରିଛନ୍ତି। ସେ କହିଛନ୍ତି ଯେ ସରକାର ରେଟ୍ କ୍ୟାପିଂ ପାଇଁ ଯୋଜନା କରୁଛନ୍ତି, ଅର୍ଥାତ୍ ସରକାର ଏମିତି କିଛି ନୀତି ନିର୍ଦ୍ଧାରଣ କରିବେ ଯେ ଆପଣମାନେ ଯଦି ହୋଟେଲର ରେଟ୍ ବଢଉଛନ୍ତି, ତାହେଲେ ଏଇ ସୀମା ଠାରୁ ଆଉ ଆଗକୁ ଯାଇପାରିବେ ନାହିଁ। ଥରେ ଥରେ ଏମିତି ହୁଏ, ଆମେ ଅନେକ ସମୟରେ ଦେଖିଛୁ ଯେ ହୋଟେଲ ଗୁଡିକ 500 ଟଙ୍କା ଜିନିଷ ଗୁଡିକ ପ୍ରାୟ 5000 ହେଇଯିବ। ଏଇ ଅସମ୍ଭବ ପ୍ରକାର ଦର ବୃଦ୍ଧିକୁ ରୋକିବା ପାଇଁ ଏ ପ୍ରକାର କ୍ୟାପିଂ କରାଯିବ ବୋଲି କୁହାଯାଇଛି। ଆଉ ଏ ନେଇକରି ଆଇନ ମନ୍ତ୍ରୀ ଜିଲ୍ଲାପାଳ ମାନଙ୍କ ସହିତ କଥା ହଉଛନ୍ତି ବୋଲି କହିଛନ୍ତି। ଅନ୍ୟ ପଟେ ଗୋଟିଏ ବଡ ନିଷ୍ପତ୍ତି ସ୍ନାନ ପୂର୍ଣ୍ଣିମା ପରେ ପରେ ଆସିପାରେ ବୋଲି କୁହାଯାଉଛି। ଅନ୍ୟପଟରେ କୁହାଯାଉଛି ଏଇଥର ମଧ୍ୟ ଯେହେତୁ 30ରୁ 40 ଲକ୍ଷ ଭକ୍ତ ସମାଗମ ହେବେ ବୋଲି କୁହାଯାଉଛି, ଆଶା କରାଯାଉଛି ଯେ ସରକାରଙ୍କ ତରଫରୁ ଏମିତି କିଛି ଟେମ୍ପୋରାରୀ ଅବସ୍ଥା କରାଯିବ ଯେଉଁଥିପାଇଁ କି ପ୍ରାୟ 5000ରୁ 7000 ଲୋକ ରହିପାରିବେ। ଆଉ ଗୋଟିଏ କଥା ମୁଁ କହି ରଖେ ଏହି ସ୍ଥାନରେ ଯେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସଂଖ୍ୟା ବଢି ବଢି ଚାଲିଛି ଆଉ ରଥଯାତ୍ରା ସମୟରେ ମଧ୍ୟ ଅସମ୍ଭାଳ ଭିଡ ହେଉଛି, ଏବେ ନୂଆ ଭାବରେ ଏକକାଳୀନ 10,000ରୁ ଅଧିକ ଲୋକ ରହିପାରିବା ଭଳି ବିଭିନ୍ନ ପ୍ରକାର ସ୍ଥାନରେ, ପ୍ରାୟ 4ଟି ସ୍ଥାନରେ କୁହାଯାଉଛି ଭକ୍ତ ନିବାସ କରାଯାଇପାରେ, ବିଭିନ୍ନ ଧର୍ମଶାଳା କରାଯାଇପାରେ ଏବଂ କୁହାଯାଉଛି ହୋଟେଲ ସଂଖ୍ୟା ସହିତ ଧର୍ମଶାଳା ସଂଖ୍ୟା ବଢାଯିବ ଏବଂ ଏମିତି କିଛି ସ୍ଥାନ ତିଆରି କରାଯିବ ଯେଉଁ ସ୍ଥାନରେ ଅତି କମ ଟଙ୍କା ଦେଇ ମଧ୍ୟ ସାଧାରଣ ଭକ୍ତଟିଏ ରହିପାରିବ। ଉଦିତ।
କିନ୍ତୁ ଇଏ ଗୋଟେ ସମସ୍ୟା ସବୁବେଳେ ରହିଛି କି ଭକ୍ତ ନିବାସ ଆଉ ଧର୍ମଶାଳା ଗୁଡ଼ିକ ଯାହା ପୁରୀରେ ରହିଛି ତାର ପରିଚାଳନା ଠିକ ଭାବରେ ହେଇପାରୁନାହିଁ। ସେବାୟତମାନେ ମଧ୍ୟ ଏ ଦିଗରେ ଅଭିଯୋଗ କରୁଛନ୍ତି କି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ଯେଉଁ ଉଦ୍ଦେଶ୍ୟରେ ତାକୁ ତିଆରି କରାଯାଇଛି, କେମିତି ପର୍ଯ୍ୟଟକମାନେ ଉପକୃତ ହେଇପାରିବେ, ତାହା ହେଇପାରୁନାହିଁ, ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ୟା ଉପରେ ମଧ୍ୟ ଦୃଷ୍ଟି ଦେବେ।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଯେତେବେଳେ ଶ୍ରୀମନ୍ଦିର ଆଗରେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ ହେଲା, ସେଇ ସମୟରେ ଆଖପାଖରେ ଥିବା ଅନେକ ଗୁଡ଼ିଏ ଧର୍ମଶାଳା, ଅନେକ ଗୁଡ଼ିଏ ସ୍ଥାନ, ଯେଉଁ ସ୍ଥାନରେ କି ଅତି କମ ଟଙ୍କା, 150 200 ଟଙ୍କାରେ ଲୋକମାନେ ରହିପାରୁଥିଲେ, ସେ ପ୍ରକାର ବ୍ୟବସ୍ଥା ଥିଲା। କିନ୍ତୁ ଏବେ ହୋଟେଲ ସଂଖ୍ୟା ବଢି ଚାଲିଛି, 3 star, 4 star, 5 star hotel ଖୋଲୁଛି, କିନ୍ତୁ ସାଧାରଣ ଭକ୍ତ ଯୋଉମାନେ ଅତି କମ ଟଙ୍କା ରୋଜଗାର କରନ୍ତି, ସେମାନଙ୍କ ପାଇଁ ସ୍ୱପ୍ନ ହେଇଗଲାଣି ପୁରୀରେ ଗୋଟିଏ ରାତି ରହିବା ପାଇଁ। ତେବେ ଏହି ସମୟରେ ସରକାରଙ୍କର ଦାୟିତ୍ୱ ବଢି ବଢି ଚାଲିଛି ଯେ ସରକାର ନିଜ ତରଫରୁ ଧର୍ମଶାଳା ଉପରେ ଅଙ୍କୁଶ ଆଣିବେ। ଯେଉଁ ଧର୍ମଶାଳା ଗୁଡିକ ତିଆରି କରିବେ, ସେକୁ ନିଜେ ନିର୍ଦ୍ଧାରଣ କରିବେ ତା ପାଇଁ ନୀତି ନିୟମ ଯେ କେତେ ଟଙ୍କା ନିଆହବ, କେମିତି ରଖାଯିବ ଏବଂ କେମିତି ସୁବିଧାରେ ଲୋକମାନେ ରହିପାରିବେ। ଯେହେତୁ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ 10,000 ଲୋକ ରହିପାରୁଥିବା ଭଳି ଧର୍ମଶାଳା ତିଆରି କରାଯିବ, ଭକ୍ତ ନିବାସ ତିଆରି କରାଯିବ, ସେଥିପାଇଁ ଜାଗା ଚିହ୍ନଟ କରିବା ଆରମ୍ଭ କରାଯାଇଛି। ଆମେ ଆଶା କରିବା ଯେ ନୂଆ ସରକାର ଶ୍ରୀକ୍ଷେତ୍ର ଏବଂ ପୁରୀ ପାଇଁ ଯେଉଁ ସବୁ ନୂଆ ନିୟମ କରୁଛନ୍ତି, ତାହା ବହୁତ ପ୍ରକାରରେ ଏବଂ ବିଭିନ୍ନ ପ୍ରକାରରେ ସଫଳ ହବ। ଆଉ ଏଥର ସରକାର କଣ କରୁଛନ୍ତି ତାହା ସ୍ନାନ ପୂର୍ଣ୍ଣିମା ପରେ ଜଣା ପଡିଯିବ ବୋଲି କୁହାଯାଇପାରେ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ମାନସ ଦାସ ଆମର ଆସୋସିଏଟ୍ ଏଡିଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନ୍ୟୁଜ୍ 18 ଓଡ଼ିଆକୁ ଏ ସୂଚନା ଦେଇଛନ୍ତି, ଯେଉଁମାନେ ପୁରୀରେ ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସୁଛନ୍ତି ଏବଂ ହୋଟେଲ ବୁକ୍ କରିବା ପାଇଁ ସେମାନେ ସମର୍ଥ ହେଉନାହାନ୍ତି, କାରଣ ହୋଟେଲରେ ଚଢ଼ା ଦର ରହୁଛି, ଖାସ କରି ରଥଯାତ୍ରା ସମୟରେ, ସେ ସବୁ ଜିନିଷକୁ ଆଗାମୀ ସମୟରେ ନିୟନ୍ତ୍ରିତ କରାଯିବ। ଜିଲ୍ଲାପାଳ ଏନେଇ ବ୍ୟବସ୍ଥା କରୁଛନ୍ତି। ରେଟ୍ କ୍ୟାପିଂ କରାଯିବ, ଅର୍ଥାତ୍ ଗୋଟେ ସୀମା ରହିବ, ସେଇ ସୀମା ଭିତରେ ହିଁ ସମସ୍ତେ ରେଟ୍ ନେବେ। ଯେଉଁ ଯେଉଁ ରୁମ୍ର ଦର ଯେଉଁଭଳି ଭାବରେ ରହିବା କଥା, ତାଠାରୁ ଅଧିକ କେହି ନେଇପାରିବେ ନାହିଁ ଏବଂ ଅଧିକ ସଂଖ୍ୟକ ଭକ୍ତ ନିବାସ କରିବା ପାଇଁ ମଧ୍ୟ ପୁରୀରେ ଯୋଜନା କରୁଛନ୍ତି ସରକାର।